ଏକ୍ସକ୍ୟୁଜ ମି। ଆରେ, ଆଦର୍ଶ ବାବୁଙ୍କର ତ ସେନ୍ସ ଫେରି ଆସିଲା, ଆଖି ଖୋଲିଲେଣି ସେ। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରି ଡାକି ଦଉଛି।
ଆଦର୍ଶ, ମାମା, ବାବା, ମମତା ମା, କିଏ କୋଉଠି ଅଛ? ଜଲ୍ଦି ଆସ, ଦେଖିବା ଆସ, ଆଦର୍ଶଙ୍କର ସେନ୍ସ ଫେରି ଆସିଲା। ମମତା ମା,
ପଲ୍ଲବୀ, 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 ତୁ ଚିନ୍ତା କରନି ମା, ଦେଖିବୁ ସବୁକିଛି ଠିକ୍ ହେଇଯିବ। ଆଦର୍ଶ ନିଶ୍ଚୟ ଭଲ ହେଇଯିବ ରେ ମା।
ଆଦର୍ଶ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ମମତା ମା, କିନ୍ତୁ ମୁଁ ତାଙ୍କ ସହିତ ଦେଖା କରିପାରୁନି। ଥରୁଟେ ହଉ ପଛେ ମତେ ଟିକେ ତାଙ୍କ ସହିତ ଦେଖା କରେଇ ଦିଅ ମମତା ମା। ସମସ୍ତେ ଯାଇ ତାଙ୍କ ସହିତ ଦେଖା କରୁଛନ୍ତି, କିନ୍ତୁ ମୁଁ ଟିକେ ତାଙ୍କ ସହିତ ଦେଖା କରିପାରୁନି।
ଚାଲ, ମୁଁ ତତେ ଆଦର୍ଶ ସାଙ୍ଗରେ ଦେଖା କରେଇ ଆଣିବି। ଆସ ଯିବା। ଆଗକୁ ଯାହା ବି କିଛି ହବ ସବୁ କିଛି ମୁଁ ମୋ ମୁଣ୍ଡକୁ ନେଇଯିବି। ଚାଲ ଯିବା। ଆରେ କଣ ହେଲା?
ନାହିଁ ମମତା ମା, ଥାଉ।
କଣ ହେଲା? ଥାଉ କାହିଁକି?
ମମତା ମା, ମାମାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ତାଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ମୋତେ ସେ ଆଦର୍ଶଙ୍କ ସହିତ ଦେଖା କରିବାକୁ ମନା କରିଛନ୍ତି ନା, ଠିକ୍ ଅଛି, ମୁଁ ଆଦର୍ଶଙ୍କ ସହିତ ଦେଖା କରିବିନି। ଆଉ ଆଦର୍ଶ ଭଲ ହେଇସାରିଲା ପରେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଆଦର୍ଶଙ୍କ ସହିତ ମୋ ରିଲେସନ୍ ମାମା ଚାହୁଁନାହାନ୍ତି ନା, ତ ଠିକ୍ ଅଛି, ମୁଁ ତାଙ୍କ ମନରେ କଷ୍ଟ ଦେବିନି।
ପଲ୍ଲବୀ,
ନାହିଁ ମମତା ମା, ମୁଁ ଏ ଘରର ବୋହୂ ହୁଏ ଏକଥା ସେ ଚାହାନ୍ତିନି। ତାଙ୍କ ମତରେ ମୁଁ ଏ ଘର ପାଇଁ, ଏ ପରିବାର ପାଇଁ, ତାଙ୍କ ପାଇଁ ଅଶୁଭ, ଅଲକ୍ଷଣୀ, ଅମଙ୍ଗୁଳି କନ୍ୟା। ତେଣୁ ମୋର ଏ ଘରେ ରହିବାର ଅଧିକାର ନାହିଁ ମମତା ମା।
ଦେଖ ପଲ୍ଲବୀ, ତୁ ଆଗ ଚୁପ୍ ରହ। ତୁ ଯାହା ବି ଭାବୁଛୁ ସେମିତି କିଛି ବି ନୁହଁ। ଦିଦି କଣ ଟିକେ କହିଦେଲେ ବୋଲି ତୁ ତାଙ୍କରି କଥା ଧରୁଛୁ ରେ ମା। ତୁ କଣ ଜାଣିନୁ ଆଦର୍ଶ ତତେ କେତେ ଭଲ ପାଏ? ସେ ଭଲ ହେଇଗଲା ପରେ ସେ କଣ ତତେ ଏ ଘରୁ ଯିବାକୁ ଦବ କହ? ନା ତୁ ଚାଲିଗଲା ପରେ ତୋ ବିନା ସେ ଘରେ ଏକା ରହିପାରିବ?
ପତି ପତ୍ନୀ ଏକାଠି ରହିଲେ ଯେ ଭଲ ପାଇପାରିବେ ଏକଥା ତ କୋଉଠି ଲେଖା ହେଇନି। କ'ଣ ମୁଁ ତାଙ୍କ ପାଖରୁ ଦୂରେଇ ରହିଲେ ଆଦର୍ଶକୁ ଭଲ ପାଇପାରିବିନି? କି ଆମେ ଦି ଜଣ ପରସ୍ପର ପାଖରୁ ଦୂରେଇ ହେଇ ରହିଲେ ଆମ ଭିତରେ ଭଲ ପାଇବା କମ୍ ହେଇଯିବ?
ମୁଁ ତତେ କହିଲି ନା ପଲ୍ଲବୀ, ଚୁପ୍ ରହ, ଶାନ୍ତ ରହ ଟିକେ। ତୁ ଜାଣିଲା ଶୁଣିଲା ପିଲା ହେଇ ଏମିତି ହେଲେ କେମିତି ହବ ପଲ୍ଲବୀ? ତୁ ମତେ ଦେଖ ପଲ୍ଲବୀ, ଦିଦିଙ୍କ କଥା କ'ଣ ମତେ କଷ୍ଟ ଦିଏନି? ମୋ ମନରେ କ'ଣ ଆଘାତ ସୃଷ୍ଟି କରେନି? ତାପରେ ବି ମୁଁ ସବୁ ସହିଯାଏ, କାରଣ କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସହିବା ନ ଶିଖିଲେ ତୁ ଆଗକୁ ବଢ଼ିବୁ କେମିତି ପଲ୍ଲବୀ? ଦେଖ, ଆଦର୍ଶ ପାଇଁ ତୋ ମନରେ ଭଲ ପାଇବା ସତ, ଜାଣି ଶୁଣି ତୁ ଆଦର୍ଶକୁ ଠେଲି ଦେଇନୁ ଏକଥା ବି ସତ, ଆଉ ତୁ ଅଲକ୍ଷଣୀ ଅମଙ୍ଗୁଳି ଅଶୁଭ କନ୍ୟା ନୁହେଁ ଏକଥା ବି ସତ। ଭଗବାନ ନିଷ୍ଠୁର ନୁହନ୍ତି ରେ ମା, ତୋ ଭକ୍ତିରେ ଶକ୍ତି ଅଛି। ତୁ ଦେଖିବୁ ରେ ମା, ଆଦର୍ଶକୁ ସେ ନିଶ୍ଚୟ ଭଲ କରିଦେବେ, ଆଉ ଆଦର୍ଶ ପାଖରୁ ତତେ ଅଲଗା କରିବେନି ମଧ୍ୟ। ଏସବୁ ସମୟ ସମୟର କଥା, ଏ ସମୟ ଚାଲିଯିବ ରେ ମା, ଦେଖିବୁ ଆଦର୍ଶ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ସେ।
ସବୁ ତମରି ଯୋଗୁ ଭାଉଜ, କେବଳ ତମରି ମୂର୍ଖାମି ଯୋଗୁ ଏସବୁ ହେଲା। ତମେ ପଲ୍ଲବୀ ଜାଗାରେ ଆଦର୍ଶକୁ କେମିତି ବଳି ଚଢ଼େଇ ଦେଇପାରିଲ? ବାରମ୍ବାର ମୁଁ ତମକୁ କହିଥିଲି ପଲ୍ଲବୀ ହେଉଛି ଆମର ଟାର୍ଗେଟ, ଆମେ ତାକୁ ସବୁଦିନ ପାଇଁ ପଙ୍ଗୁ ବନେଇଦବା, ବାସ୍ ଏଇଆ ହେଉଛି ଆମର ପ୍ଲାନ୍। କିନ୍ତୁ ତମେ ଗୋଟେ ବି କାମ ଆଜି ପର୍ଯ୍ୟନ୍ତ ତମ ହାତରେ ଠିକ୍ ଢଙ୍ଗରେ କରିପାରିଲନି। ତା ସାଙ୍ଗକୁ ତମେ ଏତେ ଛୋଟ ଯେ ଟଙ୍କା ମାଗିବାକୁ ତମକୁ ଟିକେ ଲାଜ ବି ଲାଗୁନି। ଯଦି ଏବେ ବି ଏ ଘରକୁ ମୋର ଯିବା ଆସିବା ଚାଲିଥାନ୍ତା ନା, ତାହେଲେ ଏସବୁ କରିବାକୁ ମୁଁ ତମକୁ କେବେ ବି କହିନଥାନ୍ତି, ମୁଁ ନିଜେ କରିଦେଇଥାନ୍ତି, ମୁଁ ନିଜେ।
କିନ୍ତୁ ରୂପସା, ବୁଝିବାକୁ ତ ଚେଷ୍ଟା କର, ଏଥିରେ ମୋର ଦୋଷ କଣ ରହିଲା? ମୁଁ ତ ପଲ୍ଲବୀକୁ ସିଡ଼ିରେ ପକେଇବା ପାଇଁ ସବୁ ବାଟ କରିସାରିଥିଲି, ହଠାତ୍ ଆଦର୍ଶ ସେ ବାଟ ଦେଇ ଚାଲି ଆସିଲେ ଓ ନିଜେ ପଡ଼ିଗଲେ। ତା ଛଡ଼ା କର୍ଣ୍ଣ ମରୁ କି ଅର୍ଜୁନ ମରୁ, ପାଣ୍ଡବ ଯୋଉ ପାଞ୍ଚକୁ ସେ ପାଞ୍ଚ ରହିଲା ଭଳି ପଲ୍ଲବୀ ପଡ଼ୁ କି ଆଦର୍ଶ ପଡ଼ନ୍ତୁ, ତମ ପାଇଁ ଏ ଘରକୁ ଆସିବାର ସବୁ ରାସ୍ତା ତ କ୍ଲିଅର ହେଇଗଲା ନା। ତା ଛଡ଼ା ନିଜେ ବଡ଼ ମା ପଲ୍ଲବୀକୁ ଏ ଘରୁ ବାହାର କରିଦେବାକୁ କହିସାରିଛନ୍ତି, ତେଣୁ ତମର ଆଉ ଟେନସନ୍ କ'ଣ? ଆଦର୍ଶକୁ ପାଇବା ପାଇଁ ତମର ଏବେ ସବୁ ରାସ୍ତା ପରିଷ୍କାର। ସୋ ଏବେ ମୋ ରାସ୍ତା ବି ପରିଷ୍କାର କରିଦିଅ, ମାନେ ଗୌରବକୁ ଏ ଘରକୁ ଶୀଘ୍ର ନେଇ ଆସ।
ଚୁପ୍ ରୁହ ଭାଉଜ, ଏସବୁ ସେତେବେଳେ ସତ ହବ ଯେତେବେଳେ ଆଦର୍ଶ ଭଲ ହେବେ। କାରଣ ଯଦି ଆଦର୍ଶଙ୍କର କିଛି ହେଇଯାଏ ତାହେଲେ ଏ ଘରକୁ ମୁଁ ଆଉ କେମିତି ଆସିବି? ଯାହା କରିଦେଲ କରିଦେଲ, ଏବେ ମୁଁ ଯାହା କହୁଛି ସେ କଥା ମନ ଦେଇ ଶୁଣ। କେମିତି ବି ହଉ ମୋତେ ସେ ପଲ୍ଲବୀକୁ ସାବିତ୍ରୀ ପୂଜା କରିବାରୁ ଅଟକେଇବାକୁ ପଡ଼ିବ, ଆଉ ଏଥିରେ ତମ ସାହାଯ୍ୟ ମୋତେ ନିହାତି ଦରକାର। ଆଉ ଏଥର ଯଦି କିଛି ଗଡ଼ବଡ଼ କର ତାହେଲେ ଗୌରବକୁ ଏ ଘରକୁ ଆଣିବାରେ ମୁଁ ତମକୁ ଟିକେ ବି ସାହାଯ୍ୟ କରିବିନି।
କିନ୍ତୁ ରୂପସା, ସାବିତ୍ରୀ ପୂଜାରେ ଯଦି ମୋ ସ୍ୱାମୀ ମୋ ପାଖରେ ନ ରହିବେ ତାହେଲେ ମୋର ତମକୁ ସାହାଯ୍ୟ କରି ଲାଭ କ'ଣ?
ଆଚ୍ଛା, ଲାଭ କ୍ଷତି ଖୋଜୁଛ ତମେ? ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ଏ ପର୍ଯ୍ୟନ୍ତ ତମ ସ୍ୱାମୀ ବଞ୍ଚିକି ଅଛନ୍ତି, କିନ୍ତୁ ତମେ ତ ଆଦର୍ଶକୁ ମାନେ ମୋ ଭାବି ସ୍ୱାମୀଙ୍କୁ ମରଣ ମୁହଁକୁ ଠେଲି ଦେଇଛ। ଅନ୍ତତଃ ଏଇ କଥା ଥରେ ଭାବ।
ମ୍ୟାଡ଼ାମ ମାୟା, ଆପଣଙ୍କ ବୋହୂ ପଲ୍ଲବୀ ଗୋଟେ ଅଶୁଭ କନ୍ୟା। ଆଉ ତାର ସେ ଅଶୁଭ ନଜର ଆପଣଙ୍କ ପୁଅ ଆଦର୍ଶ ପାଇଁ ବହୁତ ବଡ଼ ବିପଦ। ତେଣୁ କୌଣସି ପରିସ୍ଥିତିରେ ବି ଆପଣଙ୍କ ବୋହୂ ସାବିତ୍ରୀ ପୂଜା ଯାଏଁ ଆପଣଙ୍କ ପୁଅକୁ ଯେମିତି ତା ମୁହଁ ନ ଦେଖାଏ, ସେଇଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କର ପୁଅର କିଛି ବି ହେଇଯାଇପାରେ। ସାବିତ୍ରୀ ବ୍ରତ ଆଉ 3 ଦିନ ରହିଲା, ସେ ପର୍ଯ୍ୟନ୍ତ ଆପଣଙ୍କ ବୋହୂକୁ ବିଛଣା ଛାଡ଼ି ତଳେ ଶୋଇବାକୁ ପଡ଼ିବ। ଆଉ ସେତିକି ଦିନ ପର୍ଯ୍ୟନ୍ତ ନା ସେ ମୁଣ୍ଡ କୁଣ୍ଡେଇବ ନା ଚୁଟି ବାନ୍ଧିବ। କଟନ କମଳା ରଙ୍ଗର ଲୁଗା ପିନ୍ଧିବ ସିଏ। ଆଉ 3 ଦିନ ପର୍ଯ୍ୟନ୍ତ କାଷ୍ଠା ଉପବାସ ରହିବ, ନା କିଛି ଖାଇବ ନା କିଛି ପିଇବ। ଏକଦମ ଏକଦମ କଠୋର ନିୟମ ମାନି ରହିବାକୁ ପଡ଼ିବ ତାକୁ। ଯଦି ନିଷ୍ଠାର ସହ ସିଏ ଏତିକି କରିପାରିଲା, ତାହେଲେ ତା ଅଶୁଭ ନଜର ଯୋଗୁଁ ଆପଣଙ୍କ ପୁଅ ପ୍ରତି ଯେଉଁ ବିପଦ ଅଛି ସେ ବିପଦ ଟଳିଯିବ।
ଶୁଣିଲୁ ତ, ବାବା ଯାହା କହିଲେ ସେସବୁ ଗୋଟି ଗୋଟି ମନେ ରହିଲା ନା ନାହିଁ? ଆଦର୍ଶକୁ ଭଲ କରିବା ପାଇଁ ସକାଳୁ ଉଠି ବହୁତ ବଡ଼ ଭକ୍ତି ଦେଖେଇ ପୂଜା ପାଠ ଭଜନ କୀର୍ତ୍ତନ ସବୁ ତ କରୁଥିଲୁ ତୁ। ତୋର ଯଦି ତୋ ନିଜ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ବାବା ଯାହା କହିଲେ ସେସବୁ ଗୋଟି ଗୋଟି କରି ମାନ। ନିଜ ପତିବ୍ରତାର ପ୍ରମାଣ ଦେ ତୁ। ଆଉ ତୁ ଜାଣି ଶୁଣି ଆଦର୍ଶକୁ ସିଡ଼ି ଉପରୁ ଠେଲି ଦେଇନଥିଲୁ, ଏ ସବୁ କଥା ମାନେ ସେ କଥାକୁ ବି ପ୍ରମାଣିତ କର। ତାପରେ ଯାଇ ମୁଁ ତତେ ଏ ଘରର ବୋହୂ ମାନିବି ଆଉ ଏ ଘରେ ରହିବାର ସୁଯୋଗ ଦେବି, ନହେଲେ ବିଲକୁଲ ନାହିଁ।
ମାୟା, ଏସବୁ କଥା ମୁଁ ବିଶ୍ୱାସ କରୁନି। ତୁମେ ଏବେ ବି ପଲ୍ଲବୀ ସହିତ ଏ ଖେଳ ଖେଳି ଚାଲିଛ। ମୁଁ ବୁଝିପାରୁନି ଏ ନାଟକ ଆଉ କେତେ ଦିନ ଏମିତି ଚାଲିବ। ପଲ୍ଲବୀ ନିଜକୁ ପ୍ରୁଭ୍ କରିବା କିଛି ଦରକାର ନାହିଁ। ସେ ଅଲରେଡି ଆଦର୍ଶ ସ୍ତ୍ରୀ। ତେଣୁ ତୁମେ ଏ ନାଟକ ବନ୍ଦ କର ଆଉ ତାକୁ ବୋହୂ ଭାବରେ ସ୍ୱୀକାର କର। ମାୟା, ତୁମେ ବହୁତ ଭଲ ଭାବରେ ଜାଣିଛ ଆଦର୍ଶ ପଲ୍ଲବୀ ବିନା ବଞ୍ଚି ପାରିବ ନାହିଁ। ପଲ୍ଲବୀ ହେଉଛି ତାର ଜୀବନ।
ମୁଁ ତ ଆଦର୍ଶ ପାଇଁ ଏସବୁ କହୁଛି ନା। କିଏ ଜାଣେ, ଯଦି ପଲ୍ଲବୀ ନିଷ୍ଠାର ସହ ସବୁ ମାନେ ତାହେଲେ ଆଦର୍ଶ ସତରେ ଭଲ ହେଇଯାଇପାରେ। ଯଦି ଆଦର୍ଶ ପାଇଁ ପଲ୍ଲବୀ ମନରେ ଏତେ ଭଲ ପାଇବା ଅଛି, ତାହେଲେ କ'ଣ ତା ପାଇଁ ସେ ଏତିକି ଟିକେ କଷ୍ଟ କରିପାରିବନି? ମୁଁ ମାନୁଛି ବାବା ଯେଉଁ ପ୍ରତିକାର କହିଛନ୍ତି ସେ ପ୍ରତିକାର ମାନିବା ସମସ୍ତଙ୍କ ପାଇଁ ବହୁତ କଠିନ, ବହୁତ କଷ୍ଟକର।
କିନ୍ତୁ ମାୟା,
ମୁଁ କୌଣସି ଯୁକ୍ତି ଶୁଣିବାକୁ ଚାହୁଁନି। ଯଦି ଆଦର୍ଶ ପାଇଁ ୟା ମନରେ ଏତେ ଚିନ୍ତା ଅଛି, ତାହେଲେ ବାବା କହିଥିବା ପ୍ରତ୍ୟେକଟି କଥା ଇଏ ନିଶ୍ଚୟ ମାନିବ।
ମୁଁ ବାବାଙ୍କ କଥା ମାନିବି ମାମା। ମୁଁ ଆଦର୍ଶଙ୍କ ପାଇଁ ଦୁନିଆର ସବୁ କଷ୍ଟକୁ ବି ସହିଯିବି। ଯଦି ଏ ବ୍ରତ କଲେ ଆଦର୍ଶଙ୍କର ଦେହ ଭଲ ହୋଇଯିବ, ତାଙ୍କ ଚେତା ଫେରି ଆସିବ, ତାହେଲେ ଏ ବ୍ରତ ମୋ ପାଇଁ କଠୋରରୁ ଯେତେ କଠିନ ହେଲେ ବି ମୁଁ ଏ ବ୍ରତ ନିଶ୍ଚୟ କରିବି। ମୁଁ ଏଇ ମୁହୂର୍ତ୍ତରୁ ଖାଇବା ପିଇବା ସବୁ ଛାଡ଼ିଦେଲି।
ପଲ୍ଲବୀ, ଏସବୁ ଅନ୍ଧବିଶ୍ୱାସ ଜାଣି ମଧ୍ୟ ତୋର ଏତେ ରାଜି ହେବା କ'ଣ ଦରକାର ଥିଲା? ଏମିତିରେ ବି ତୁ ସାବିତ୍ରୀ ବ୍ରତ କରୁଛୁ ନା? ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି ପଲ୍ଲବୀ, ତୋ ମନ ଭିତରେ ଥିବା ଭକ୍ତି ଆଉ ନିଷ୍ଠା ବଳରେ ତୁ ଭଗବାନଙ୍କର ହୃଦୟକୁ ତରଳି ଦେଇପାରିବୁ। ତ ସାବିତ୍ରୀ ପୂଜା ପୂର୍ବରୁ ଏସବୁ ପ୍ରହସନ କରିବା କ'ଣ ଦରକାର ପଲ୍ଲବୀ? ଘରକୁ କୋଉ ଗୋଟେ ବାବା ଆସି ତା ମନକୁ ଯାହା ଆସିଲା କହିଗଲା, ଆଉ ତୁ ତା କଥା ରାଜି ହେଇଗଲୁ। ତତେ ମୁଁ କହୁଛି ପଲ୍ଲବୀ, ଏସବୁ କରିବା କିଛି ବି ଦରକାର ନାହିଁ। ଏସବୁ ନା ଆଦର୍ଶ ଉପରେ କିଛି ବି ପ୍ରଭାବ ପଡ଼ିବନି।
ନାଇଁ ମମତା ମା, ସେମିତି କୁହନ୍ତୁନି। ମୁଁ ଏସବୁ ସେ ବାବାଙ୍କ କହିବା ଯୋଗୁଁ କରୁନି, ବରଂ ମୁଁ ଏସବୁ ଆଦର୍ଶଙ୍କ ପାଇଁ କରୁଛି, ମାମାଙ୍କ ପାଇଁ କରୁଛି। କାରଣ ସିଏ ଯାହା କହୁଛନ୍ତି ତାଙ୍କ ପୁଅ ପାଇଁ ହିଁ ତ କହୁଛନ୍ତି, ଆଉ ତାଙ୍କ ପୁଅ ମୋ ସ୍ୱାମୀ। ତେଣୁ ଆମ ଦି ଜଣଙ୍କର ଲକ୍ଷ୍ୟ ଏକ। ସେଇଥିପାଇଁ ମୁଁ ମାମାଙ୍କ କଥାକୁ କେମିତି ମାନିବିନି କୁହନ୍ତୁ?
ପଲ୍ଲବୀ, ଏବେ ତୁ ଯାଉଛୁ କୁଆଡ଼େ?
ଆଉ ଗୋଟେ ଅଲଗା ରୁମ୍କୁ, ଯୋଉଠି ମୁଁ ଶାନ୍ତିରେ ବସି ଟିକେ ଭଗବାନଙ୍କୁ ଡାକିପାରିବି। ଏ ବ୍ରତ ରଖିବାକୁ ହେଲେ ମୋତେ ଭଗବାନଙ୍କର ଆଶୀର୍ବାଦ ଦରକାର ମମତା ମା। ଡକ୍ଟର ସେତେବେଳେ କ'ଣ କହିଲେ ଆପଣ ଶୁଣିଲେନି? ବେଳେବେଳେ ମଣିଷ ଯାହା କରିନପାରେ ଭଗବାନ ତାହା କରି ଦେଖାନ୍ତି, ଆଉ ତାକୁ ଚମତ୍କାର କୁହାଯାଏ। ଏବେ ଭଗବାନଙ୍କର ସେଇ ଚମତ୍କାର ଆଦର୍ଶକୁ ଦରକାର ମମତା ମା। ଆଦର୍ଶକୁ ଭଗବାନଙ୍କର କୃପା ଦରକାର।
ପଲ୍ଲବୀ, ପଲ୍ଲବୀ ଶୁଣ ମୋ କଥା। ପଲ୍ଲବୀ, ପଲ୍ଲବୀ ମୋ କଥା ଶୁଣ। ତୁ ଏ ପିଲାଳିମି ଛାଡ଼। ତୁ ଏସବୁ ଯାହା ବି କରୁଛୁ କେବଳ ନିଜକୁ କଷ୍ଟ ଦେଲା ଭଳି କାମ କରୁଛୁ। ମୋ କଥା ମାନ ମା, ତୁ ଏସବୁ କରିବା କିଛି ବି ଦରକାର ନାହିଁ।
ନାଇଁ ମମତା ମା, ମୋତେ ଆପଣ ଅଟକେଇବାକୁ ଚେଷ୍ଟା କରନ୍ତୁନି। ମୁଁ ସେ ସାଧୁ ବାବାଙ୍କର ସବୁ କଥା ମାନିବା ପାଇଁ ଠିକ୍ କରିସାରିଛି। ମୋ ଆଦର୍ଶ ଭଲ ହେବା ଦରକାର ମମତା ମା। ମୋ ଆଦର୍ଶଙ୍କ ପାଇଁ କିଛି ବି କରିବାକୁ ରେଡି ଅଛି। ପ୍ଲିଜ୍ ଆପଣ ମୋ ମନୋବଳ ଭାଙ୍ଗି ଦିଅନ୍ତୁନି।